ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଛି। ତ ବହୁତ ବଡ଼ ନିଯୁକ୍ତି ଆସିଛି 2020 ମସିହାରେ। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କ'ଣ ରହୁଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି କ'ଣ ଆବେଦନ କରିବେ, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରନା। ଏବଂ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ଆଉ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ ଆପଣ ସାମ୍ନାରେ ମଧ୍ୟ ଓପନ୍ କରିଛି ପିଡିଏଫ୍ଟି, ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯାହାକି ନାଭି ପାଇଁ ଆସିଛି ରିକ୍ୱାରମେଣ୍ଟଟି। ତ ଏଥିରେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି ନା, ଆପଣ 10th ସହିତ ଯଦି ଆପଣ +2 ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେବେଠାରୁ ଆପଣ ଆବେଦନ କରିବେ ଏବଂ କିପରି ଆପଣ ଆବେଦନ କରିବେ। ଯେଉଁ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଅଫଲାଇନ୍ ମୋଡ଼ରେ ଆବେଦନ କରିପାରିବେ ନାହିଁ। ତ ଆବେଦନ କେବେଠାରୁ ଆରମ୍ଭ ହେବ? ଦେଖନ୍ତୁ, 26 ଜାନୁଆରୀ ପାଖରୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ ଏବଂ ଫେବୃଆରୀ ପର୍ଯ୍ୟନ୍ତ, 26 ଜାନୁଆରୀ ଟୁ 2 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ ଡେଟ୍ ରହିବ। ତା ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ହାତରେ ନିହାତି ସମୟ ଅଛି। ଆପଣ ଥରୁଟିଏ ପ୍ରିପାରେସନ୍ ହେଇଯାଆନ୍ତୁ ଆପଣ ଏବଂ ଜବ୍ଟି ଆପ୍ଲାଏ କରନ୍ତୁ। ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ପ୍ରକାର ଜବ୍ ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ଆପଣ ଅଲରେଡ଼ି କହିସାରିଛି, 10th ସହିତ ଯଦି ଆପଣ +2 ଟିଏ ପାସ୍ କରୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 50% ମାର୍କ କିଛି ମାଗିନାହିଁ। ଆପଣ କେବଳ 10th ସହିତ, ହଁ ସରି, 50% ମାର୍କ ଆପଣ ମାଗିଛି। ତ ଆପଣ ଯେଉଁ ପାସ୍ କରିବେ ଗ୍ରାଜୁଏସନ୍ର, ଯେଉଁ ସରି, 10th ସହିତ ଯେଉଁ +2 ଆପଣ ପାସ୍ କରିଥିବେ, ଆପଣ ମିନିମମ୍ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିବା ଦରକାର ବୋର୍ଡ଼ରେ। ଏବଂ ତା ସହିତ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, ଆପଣଙ୍କୁ 18ରୁ 22 ବର୍ଷ ଭିତରେ ହେଇଥିବା ଦରକାର। ଯାହାକି ଏକ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରାହେବ 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ଭିତରେ ଆପଣଙ୍କ 18 ବର୍ଷରୁ 18 ବର୍ଷ ହେଇଯାଉଥିବା ଦରକାର। ଠିକ୍ ଅଛି। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC ST ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତ ବହୁତ ବଢ଼ିଆ ମଧ୍ୟ ରହିଛି। ତାପରେ ଦେଖନ୍ତୁ ପେ ସ୍କେଲ୍। ଦେଖନ୍ତୁ, ପେ ସ୍କେଲ୍ ଆପଣ କେତେ ରହିବ। ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି ଇଣ୍ଡିଆନ୍ ନାଭି ତରଫରୁ, 21,700 ଆପଣ ପେ ସ୍କେଲ୍ ରହିଛି। ତା ସହିତ ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଅନରିଜର୍ଭ ପାଇଁ 113ଟି ରହିଛି, EWS ମାନଙ୍କ ପାଇଁ 26ଟି ରହିଛି, OBC ମାନଙ୍କ ପାଇଁ 75ଟି, ST ମାନଙ୍କ ପାଇଁ 13ଟି, SC ମାନଙ୍କ ପାଇଁ 33ଟି ଏବଂ ଟୋଟାଲ୍ ଆପଣଙ୍କର 260 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ପେ ସ୍କେଲ୍ କଥା ଆପଣଙ୍କୁ କହିଦେଲି। ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ କ୍ଲିକ୍ କଲା ଆପଣ ଆପ୍ଲାଏ ଅପସନ୍କୁ ପଳେଇ ଆସିବେ। ଆପ୍ଲାଏ କରିବା ଶେଷ ତାରିଖ ଆପଣଙ୍କର ଅଛି ଫେବୃଆରୀ 2020। ତା ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ସେ ଆପ୍ଲାଏ କରିବା ପାଇଁ, ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଆଉ ପିଡିଏଫ୍ର ଆପଣଙ୍କ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯାଉଛି। ଆପଣ ପିଡିଏଫ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣ PDF download କରନ୍ତୁ, ସେଠି ମଧ୍ୟ PDF check କରନ୍ତୁ କିପରି କ'ଣ ଆପ୍ଲାଏ କରିବେ। ତ ଆପଣ ଏତେ ଆପ୍ଲାଏ ନାଁ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି କ'ଣ କରିବେ ନା, ଆପଣଙ୍କୁ କିଛି ରେଜିଷ୍ଟ୍ରେସନ୍ କରିବା ପାଇଁ କରିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ସେଠି ମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର, ଏମିତି ଫୁଲ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣ ପିଡିଏଫ୍କୁ ଭଲ ଭାବରେ ଥରେ ଟିକେ ଚେକ୍ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ବହୁତ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଏକ୍ଜାମ୍ ହେବ, କିନ୍ତୁ ଆମ ଓଡ଼ିଶା କଥା ମୁଁ କହୁଛି। ଓଡ଼ିଶାର ପାରାଦ୍ୱୀପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ପାରାଦ୍ୱୀପରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ତା ବିଷୟରେ ଆସନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଛି, ତ ଏଇଟା ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣ ଆବେଦନ କରିବା ପୂର୍ବରୁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, କେତେ କ'ଣ ସାଇଜ୍ରେ ଅପଲୋଡ଼ କରିବେ, ସେଇଟା ମଧ୍ୟ ଏଠି ଆପଣ ଲେଖିଦେଇଛି। PDF check କଲେ ଆପଣ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲାଏ କରିବ ଶେଷ ତାରିଖ ରହିଛି ଆପଣଙ୍କର ଫେବୃଆରୀ 2020, 2 ଫେବୃଆରୀ 2020। ୟା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ହାଇଟ୍ ମିନିମମ୍ ଆପଣଙ୍କର 157 CMS ହେଇଥିବା ଦରକାର। ତା ସହିତ ଚେଷ୍ଟ ଆପଣଙ୍କର କେତେ ହେଇଥିବା ଦରକାର? 5 CMS ହେଇଥିବା ଦରକାର। ୱେଟ୍ ଆପଣଙ୍କର ମିନିମମ୍ ଆପଣଙ୍କର +10 ଉପରେ ହେଇଥିବା ଦରକାର, ମାନେ ଆପଣ 50, 40ରୁ 50 ଭିତରେ ଆପଣଙ୍କର ହେଇଥିବା ଦରକାର ଏବଂ ଅଧିକ ହେଲେ ମଧ୍ୟ ଚଳିବ। 50ରୁ 60 ଭିତରେ ଆପଣ, ସରି, 40ରୁ 50 ଭିତରେ ହେଇଥିଲେ ଆପଣ ଚେଷ୍ଟ ୱେଟ୍ ଆପଣ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଆପଣଙ୍କ ଯେଉଁ ଟାଟୋ। ଟାଟୋ କଥା ଯଦି ଆପଣ କହିବି, ଟାଟୋ ଆପଣଙ୍କ ହାତରେ ନେଇଥିବା ଦରକାର। ଯେଉଁମାନେ ଟାଟୋ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି।
ତ ଏତେ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନେ ଆପଣଙ୍କ ଜିଲ୍ଲାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାର ନେମ୍ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଜିଲ୍ଲାରେ ଜବ୍ ଆସିଲେ ଆପଣଙ୍କ ପାଇଁ ସର୍ବପ୍ରଥମ ଭିଡ଼ିଓ ନେଇ ଆସିବ, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।